ଗଞ୍ଜାମ ଜିଲ୍ଲା ରମ୍ଭାରେ ବାଣ ଦୋକାନରେ ଲାଗିଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ବାଣ। ଦୀପାବଳି ପାଇଁ ରମ୍ଭାରେ ହୋଇଥିବା ତିନୋଟି ବାଣ ଦୋକାନରୁ ଦୁଇଟି ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଏବଂ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି ଦୁଇଟି ଅଗ୍ନିଶମ ଗାଡ଼ି। ରମ୍ଭା ଅଞ୍ଚଳରେ ଜଳିଗଲା ଦୁଇଟି ଦୋକାନ। ଖଲିକୋଟ ବାଣ ଦୋକାନରେ ଲାଗିଲା ନିଆଁ। ଏ ଖବର ସାମ୍ନାକୁ ଆସୁଛି ଯେତେବେଳେ ରମ୍ଭା ଅଞ୍ଚଳରେ ଜଳିଯାଇଛି ଦୁଇଟି ବାଣ ଦୋକାନ। ଦୀପାବଳି ରହିଛି, ବାଣ ବିକ୍ରି ପାଇଁ ଆସିଥିଲା ଏବଂ ଇଏ ହେଉଛି ସେ ଭୟାବହ ଅଗ୍ନିକାଣ୍ଡର ଚିତ୍ର। ବାଣ ବିସ୍ଫୋରଣ ହୋଇଛି। ଆମେ ଅନେକ ଜାଗାରେ ଦେଖନ୍ତି ଯେ କିଭଳି ଭାବରେ ବେଆଇନ ବାଣ କାରଖାନା ଚାଲେ, ବାଣ ଗୋଦାମ ଚାଲେ, ବିସ୍ଫୋରଣ ହୁଏ। ଏବେ ବାଣ ଦୋକାନରେ ନିଆଁ ଲାଗିଥିବାର ଖବର ଖଲିକୋଟରୁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ରମ୍ଭା ଅଞ୍ଚଳରେ ଏମିତି ଏକ ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଆସିକି ପହଞ୍ଚିକି ଇଏ ନିଆଁକୁ ଲିଭେଇଥିଲା। ଇଏ ହେଉଛି ତାର ଚିତ୍ର। ବାଣ ଦୋକାନରେ ନିଆଁ ଲାଗିଛି, ଭୟଙ୍କର ବିସ୍ଫୋରଣ ହେଲା ଏବଂ କେତେ ଟଙ୍କାର ବାଣ ମଧ୍ୟ ଆସିଥିବ ଆଉ ତାର ସ୍ଥିତି କ'ଣ ହେଇଥିବ ଆପଣ ଅନୁମାନ କରନ୍ତୁ। କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛି। ଏ ନିଆଁର ଲେଲିଆନ ଶିଖାକୁ ଆପଣ ଦେଖନ୍ତୁ। ସାଧାରଣ ନିଆଁ ଆଉ ବାଣ ଦୋକାନରେ ନିଆଁ ଲାଗିବା, ଏ ଯେଉଁ ଇଏ ଭୟଙ୍କର କଥା ଗୁଡ଼ିକ ଆସିଥାଏ, କାହିଁକି ନା ସେଥିରେ ବିସ୍ଫୋରକ ଥାଏ। ବିସ୍ଫୋରକ ସାମଗ୍ରୀ ଯେତେବେଳେ ଜଳେ, ଠୋଠା ଫାଟିବ ଆଉ ସେ ସମୟର ଚିତ୍ର ଆପଣ କଳ୍ପନା ବାହାରେ ରହିବ। ବାଣ ଦୋକାନରେ ନିଆଁ ଲାଗିଛି ଆଉ ସେ ନିଆଁକୁ ଲିଭାଇବା ପାଇଁ ନାକେଦମ ହେବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ, କିନ୍ତୁ ନିଆଁ ଲିଭିଛି। ବାଣ ଦୋକାନରେ ନିଆଁ ଲାଗିଛି, ଲକ୍ଷାଧିକ ଟଙ୍କାର ବାଣ ଆସିଥିଲା ଆଉ ସେ ରମ୍ଭା ଅଞ୍ଚଳରେ ଯେତେବେଳେ ଦୁଇଟି ବାଣ ଦୋକାନରେ ନିଆଁ ଲାଗିଥିଲା, ଇଏ ହେଉଛି ତାର ଚିତ୍ର। ବାଣ ଦୋକାନରେ ଲାଗିଲା ନିଆଁ, ଅଗ୍ନିଶମ ବାହିନୀ ଆସି ସେ ନିଆଁକୁ ଲିଭେଇଛନ୍ତି। କିନ୍ତୁ ଯେହେତୁ ଦୀପାବଳି ରହିଛି, ବାଣ ବିକ୍ରି ପାଇଁ ଆସିଥିଲା ଆଉ ଶେଷ ଦିନରେ ବାଣ କିଣିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ସ୍ୱାଭାବିକ ଭାବରେ ରହିଥାଏ। ଏଭଳି ସ୍ଥିତିରେ ଯେତେବେଳେ ବାଣ ଦୋକାନରେ ନିଆଁ ଲାଗିଲା, କୋଉଭଳି ପରିସ୍ଥିତି ଉତ୍ପନ୍ନ ହୋଇଥିବ ତାକୁ ନେଇକି ବଡ଼ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ବାଣ ଦୋକାନରେ ନିଆଁ ଲାଗିଥିବାର ଚିତ୍ର, ପ୍ରାରମ୍ଭିକ ଖବର ଆମ ପାଖରେ ଯାହା ରହିଛି, ନିଆଁ ଲାଗିଲା ବାଣ ଦୋକାନରେ ଆଉ ବିସ୍ଫୋରଣ ହେଲା। ନିଆଁ କିଭଳି ଭାବରେ ଲାଗିଛି ତାହା ସହଜରେ ଅନୁମେୟ। ପ୍ରତିନିଧି ଅମର ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, କାହାର କ'ଣ ହେଇଛି ପ୍ରକୃତରେ ଆଉ ଯେତେବେଳେ ଏ ନିଆଁ ଲାଗିଲା ବା ବିସ୍ଫୋରଣ କିଛି ହେଲା, ସେ ସମୟରେ ଲୋକ ଥିଲେ ନା ନଥିଲେ?
ନିହାତି ଭାବେ ଅବିନାଶ, ଦେଖନ୍ତୁ, ଯେହେତୁ କାଲି ଦୀପାବଳି ରହିଛି, ସବୁଆଡ଼େ ଖୁସିର ମାହୋଲ ରହିଛି। ଆଉ ଯେହେତୁ କାଲି ଦୀପାବଳି, ସମସ୍ତେ ବାଣ ଫୁଟେଇବେ, ତ ବିଭିନ୍ନ ବାଣ ଦୋକାନରେ ପ୍ରବଳ ଗହଳି ଲାଗି ରହିଛି ଯେ ବାଣ କିଣିବା ପାଇଁ। ଏହି ସମୟରେ ଗୋଟେ ଅଭାବନୀୟ ଘଟଣା ବା ଦୁର୍ଘଟଣା ଦେଖିବାକୁ ମିଳିଛି। ଯୋଉ ରମ୍ଭା ରହିଛି, ରମ୍ଭାର ଟାଉନ ବାହାରେ ହୋଇଥିବା ପାଞ୍ଚଟି ବାଣ ଦୋକାନ ମଧ୍ୟରୁ ପାଖାପାଖି ଦୁଇଟି ବାଣ ଦୋକାନ ଜଳି ପୁରା ଭସ୍ମୀଭୂତ ହୋଇଯାଇଛି। ତ ନିହାତି ଭାବେ କହିବା, ବାଣ ଯୋଉ ଲାଗିଥିଲା ସେ ସମୟରେ ବହୁତ ଗ୍ରାହକ ମଧ୍ୟ ଦୋକାନରେ ରହିଥିଲେ ଆଉ ଯିଏ ବ୍ୟବସାୟୀ ମଧ୍ୟ ଦୋକାନରେ ରହିଥିଲେ। କିନ୍ତୁ ଯେତେବେଳେ ବାଣରେ ଦୋକାନରେ ନିଆଁ ଲାଗିଥିଲା, ସେ ସମୟରେ ସମସ୍ତେ ସେଠାରୁ ଧାଇଁ ପଳାଇଥିଲେ। ତ ନିହାତି ଭାବେ କହିବା, କାହାର କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଲକ୍ଷାଧିକ ଟଙ୍କାର ବାଣ ଯୋଉ ଦୋକାନରେ ରହିଥିଲା ଦୁଇଟି ଦୋକାନରେ, ସେ ଦୁଇଟି ଦୋକାନର ଲକ୍ଷାଧିକ ବାଣ ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହେଇଯାଇଛି। ଆଉ ଦେଖୁଥିବେ କିଭଳି ଭୟାବହ ଅଗ୍ନିକାଣ୍ଡ ରହିଥିଲା। ସମ୍ପୂର୍ଣ୍ଣ ଏରିଆରେ ବାଣର ଯୋଉ ବିସ୍ଫୋରଣ ରହିଥିଲା, ସେ ବିସ୍ଫୋରଣରେ ସମସ୍ତେ ଭୟଭୀତ ହେଇଯାଇଥିଲେ।
ଅମର, ଲାଗି ଲାଗି କି ଦୋକାନ ଗୁଡ଼ିକ ଥାଏ, ଆପଣ କହୁଛନ୍ତି ଦୁଇଟି ଦୋକାନ କ୍ଷତିଗ୍ରସ୍ତ ହେଇଛି, କ'ଣ ଆଉ କିଛି ଦୋକାନ ଯୋଉ ଥିଲା ସିଏ ବର୍ତ୍ତିଗଲା ନିଆଁ କବଳରୁ?
ରମ୍ଭା ନିହାତି ଭାବେ ଅବିନାଶ, ଦେଖନ୍ତୁ, ଯେହେତୁ ପାଞ୍ଚଟି ଦୋକାନ ହେଇଥିଲା, ଦୁଇଟି ଦୋକାନ ଲାଗି ଲାଗି ହେଇଥିଲା ଆଉ ତିନିଟି ଦୋକାନ କିଛି ଦୂରରେ ହେଇଥିଲା। ଯେହେତୁ ତିନିଟି ଦୋକାନ ଦୂରରେ ହେଇଥିଲା, ସେଇ ତିନିଟି ଦୋକାନ ବର୍ତ୍ତି ଯାଇଛି। ଆଉ ଯୋଉ ଦୁଇଟି ଦୋକାନ ରହିଥିଲା, ସେ ଦୁଇଟି ଦୋକାନର ସମ୍ପୂର୍ଣ୍ଣ ଭାବେ ଯୋଉ ବାଣ ରହିଛି ଜଳି ଯାଇଛି। ତ ନିହାତି ଭାବେ କହିବା, ଏହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ସର୍ଟ ସର୍କିଟରୁ ଏଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚିଛନ୍ତି, ନିଆଁ ଲିଭାଇବାରେ ସଫଳ ହେଇଛନ୍ତି। କିନ୍ତୁ କେଉଁ କାରଣରୁ ନିଆଁ ଲାଗିଥିଲା ସେ ନେଇ ତଦନ୍ତ ଏବେ ଜାରି ରହିଛି। ଆଗକୁ ମଧ୍ୟ ଯେହେତୁ ବାଣ ଦୋକାନ ଆଉ କାଲି ରହିଛି ବାଣ ଦୀପାବଳି, ତେଣୁ ବାଣ ଦୋକାନ ଅନେକ ଖୋଲା ରହିଛି। ତେଣୁ ସମସ୍ତେ କେମିତି ସୁବିଧାରେ ବାଣ ବ୍ୟବସାୟ କରିବେ ତାକୁ ନେଇ ମଧ୍ୟ ପୋଲିସ ତତ୍ପରତା ଦେଖେଇଛି। ଅବିନାଶ।
ଧନ୍ୟବାଦ ଅମର, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅମର ସାହୁ ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।